ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ତତ୍ପର ହୋଇ ପାନୀୟ ଜଳ ଯୋଗାଣ ନିମନ୍ତେ ବିଭିନ୍ନ ଯୋଜନା ପ୍ରକଳ୍ପମାନ କରିଚାଲିଛନ୍ତି। ଆଉ ଏଥିପାଇଁ କୋଟି କୋଟି ଟଙ୍କା ପାଣି ଭଳି ବ୍ୟୟବରାଦ ମଧ୍ୟ କରୁଛନ୍ତି। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ସରକାରଙ୍କ ଜନହିତକର ସବୁ ପ୍ରକଳ୍ପ ଯୋଜନାଗୁଡ଼ିକ ସାଧାରଣଙ୍କ କାମରେ ଆସୁନି। ଏପରି ସ୍ଥଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରମାନେ ମାଲାମାଲ ହେଉଥିବା ବେଳେ ସରକାରଙ୍କ ଏହି ପାନୀୟ ଜଳ ଯୋଗାଣ ଯୋଜନା ବିଫଳତା ପାଲଟୁଥିବାର ନାନାଦି ଆଲୋଚନା ହେଉଛି। ଜଳ ଯୋଗାଣ ନିମନ୍ତେ ସମସ୍ତ ଭିତ୍ତିଭୂମି ସଜଡ଼ା ଯାଇଛି, ହେଲେ ପାଣି ମୁଦାଏ ପାଇଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଥିବାର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସ୍.ଉରୁଡା ଗ୍ରାମରେ। ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ପାନୀୟ ଜଳ ସେବାରୁ ବଞ୍ଚିତ ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ଗତ 2017 ମସିହାରେ ପାନୀୟ ଜଳ ଯୋଗାଇ ଦେବା ଲାଗି ବିଭାଗ ତରଫରୁ 30,000 ଲିଟର ବିଶିଷ୍ଟ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ଏଥିପାଇଁ ପମ୍ପ ହାଉସ୍ ନିର୍ମାଣ ହୋଇଛି ଓ ଗ୍ରାମର ସମସ୍ତ ଘରକୁ ଘର ଟେପ୍ ମଧ୍ୟ ଦିଆସରିଛି। ହେଲେ ପମ୍ପ ହାଉସ୍ର ମୋଟରଟି ସେତେବେଳେ ଦିନେକେ ଦିନ ଚାଲି ଖରାପ ହୋଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 6 ବର୍ଷ ହେଲା ଏହି ପାନୀୟ ଜଳ ପ୍ରକଳ୍ପ ବନ୍ଦ ପଡ଼ିଥିବାର ଗ୍ରାମବାସୀ ଜଣାଇଛନ୍ତି। ଏହି ଓଭରହେଡ୍ ପାଣି ଟାଙ୍କିଟି ଉପରେ ଏସ୍.ଉରୁଡା ଗ୍ରାମର ଉପରସାହି, ଜକାରସାହି, ଢେପସାହି, କେ ଉରୁଡା, ନୂଆସାହି ଆଦିର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଆଦିବାସୀ ନିମନ୍ତେ ଉଦ୍ଦିଷ୍ଟ। ତେବେ ଦିନେ ନା ଦିନ ପାଇଁ ମାତ୍ର କାମ କରିଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ବସାଯାଇଥିବା ଟ୍ରାନ୍ସଫର୍ମରଟି ଗତ 2018 ମସିହାରେ ସାମୁଦ୍ରିକ ଝଡ଼ ତିତ୍ଲିରେ ଭାଙ୍ଗିରୁଜି ଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରଟି ବସାଯାଇ ନାହିଁ। ଗ୍ରାମରେ ଜଳ ଯୋଗାଣ ନିମନ୍ତେ ଅନ୍ୟ ବିକଳ୍ପ ଭାବେ ନଳକୂପ ରହିଥିଲେ ମଧ୍ୟ ଏଗୁଡ଼ିକ ଅନେକ ମାତ୍ରାରେ ରକ୍ଷଣାବେକ୍ଷଣ ଅଭାବରୁ ଖରାପ ହୋଇଯାଇଛି। ଗୋଟିଏ କି ଦୁଇଟି ନଳକୂପରୁ ପାଣି ଆସୁଛି, ହେଲେ କଳଙ୍କିଯୁକ୍ତ ପାଣି ଆସୁଥିବାରୁ ଲୋକେ ଏହି ପାଣିକୁ ବ୍ୟବହାର କରିପାରୁନାହାନ୍ତି। ଏପରି ସ୍ଥଳେ ଏହି ଗ୍ରାମାଞ୍ଚଳରେ ଗୋଟିଏ ମାତ୍ର କୂପ ରହିଥିବାରୁ ଲୋକେ ତଥା ବିଶେଷ କରି ମହିଳାମାନେ ପ୍ରାୟ 2 କିମି ରାସ୍ତା ଅତିକ୍ରମ କରି ହାଣ୍ଡିଏ ଲେଖା ପାଣି ବୋହି ବୋହି ଆଣୁଛନ୍ତି। ଏ କୂପକୁ ଯିବାକୁ ରାସ୍ତା ନଥିବାରୁ କାହା କାହା ଘରର ଅଗଣା ବାରିପଟେ ଦେଇ ଲଟା ବୁଦା ଘେରା ମଧ୍ୟ ଦେଇ ପାଣି ଆଣୁଥିବାର ଲକ୍ଷ୍ୟ କରାଯାଇଛି। ରାତ୍ର ସମୟରେ ପାଣିର ଅଭାବ ହେଲେ ଏହି ଏସ୍.ଉରୁଡା ଅଞ୍ଚଳବାସୀ ଏପରି କୂଅ ନିକଟକୁ ପାଣି ମୁଦାଇ ପାଇଁ ଯାଇଥାନ୍ତି। ଏହି କୂଅ ନିକଟକୁ ଏପରି ରାସ୍ତାରେ ଯାତାୟାତ ବେଳେ ବିଷାକ୍ତ ସରୀସୃପ, ଜଙ୍ଗଲୀ ପ୍ରାଣୀଙ୍କ ହାବୁଡ଼ରେ ମଧ୍ୟ ପଡ଼ୁଥିବାର କହିଛନ୍ତି ଗ୍ରାମବାସୀ। ପ୍ରାଣକୁ ଖାତିର ନକରି ଲୋକେ ପାଣି ଆଣିବା କରୁଥିବାର ଜଣାପଡ଼ିଛି। ଏହି ସମସ୍ୟା ନେଇ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନକୁ ଜଣାଯାଇଛି, ହେଲେ ଫଳ ଶୂନ୍ୟ ବୋଲି ପ୍ରକାଶ କରିଛନ୍ତି। ଏପରିକି ଚଳିତ ଜୁଲାଇ 31 ତାରିଖରେ ଗୋସାଣୀ ବ୍ଲକ ଲାବଣ୍ୟଗଡ଼ଠାରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଶୁଣି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ନିଜେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 10ରୁ 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ମାସେ ବିତିଲାଣି, ହେଲେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନଥିବାର ଜଣାଇଛନ୍ତି।
କାନ୍ତମ୍ମା ଶବର।
କୋଉ ଗାଁ?
ଏସ୍.ଉରୁଡା।
ବ୍ଲକ?
ବ୍ଲକ ଗୋସାଣୀ।
ଆପଣଙ୍କର ପାଣି ସମସ୍ୟା ବିଷୟରେ କଣ କହିବେ?
ପାଣି ସମସ୍ୟା ବୋଇଲେ ଆଜ୍ଞା, ଏବେ ତ ତିତିଲି ସମୟରେ ସବୁ ମଟର ଚାଲିଥିଲା ଭଲ ସତାକା ଯେ ତିତିଲି ସମୟରେ ସେ ମଟରଟା ଭାଙ୍ଗି ଯାଇଛି। ତାପରେ ପାଣି ବି ମିଳୁନି, ପିଇବାକୁ ବି ମିଳୁନି, ଆଉ କୂଅରେ ବି ପାଣି ନାହିଁ, ଆଉ ବର୍ଷା ବି ନାହିଁ ଏବେ। ସେଥି ଯୋଗୁରୁ ଏତେ ଏଠିରୁ ସିନା 2 କିଲୋମିଟର, ଆମେ ଗାଁରେ ଆସିଲା ବେଳେ ଥୋଡ଼ ସାହିରେ ଏଠି ଆସିବ ବୋଇଲେ 5 କିଲୋମିଟର, 5 କିଲୋମିଟର। ଏ ରାତ୍ରି ପାଣି କୂଅରେ ଆସିବ ବୋଇଲେ ସାପ ଥାଏ, ହେଲେ ଇଏ କୂଅଟା ହେଲେ ବି ଥାଏ। ସେଟା ଝିଅ ପିଲାମାନେ, ମା ମାନେ ଯଦି ଅଧରାତି ରାତିରେ କାମକୁ ଯାଇକି ଆସିଲା ବେଳେ କଣ ଅସୁବିଧା ହେଇପାରେ, ଆମେ କଣ କରିବୁ? ସେଥି ଯୋଗୁରୁ ଟିକେ ପାଣି ନେଇକି ଯଦି ଆମେ ପିଉଛୁ, କୁଷ୍ଠ ରୋଗ ଆସୁଛି, ତାପରେ ମ୍ୟାଲେରିଆ ଆସୁଛି, ତାପରେ ମୁଣ୍ଡ ବଥା, ଜ୍ୱର, ସବୁ ନିନା ନାନା ପ୍ରକାର ଜ୍ୱର ଯାକ ପଳେଇ ଆସିଛି, ରୋଗ ଯାକ ପଳେଇ ଆସିଛି। ସେଥି ଯୋଗୁରୁ ଆମେ ଯା ଜିଲ୍ଲା ପରିଷଦ ମଧ୍ୟ ସେ ଦେଲୁ, କାଗଜ ଆପ୍ଲିକେସନ ଲେଖିକି ଦେଲୁ, କଲେକ୍ଟର ମଧ୍ୟ ଆସିବା ଦିନରେ ସେ ଲେଖିକି ଦେଇଦେଲୁ, ସେଟା ବି ଖେର ନେଉନାହାନ୍ତି। ସେଥି ଯୋଗୁରୁ ଆମେ କଣ କେମିତି କଲେ ଆମେ ପାଣି ମିଳିବ ବୋଲି ଆମେ ଆଶାରେ ଆମେ ଏଇଠି କରୁଛୁ। ସେଥି ଯୋଗୁରୁ ଏଇ ପାଣି କେମିତି ସରକାରରୁ ମାନିକି ନେଇକି ଆମେ ପାଣି ଦେବେ ନା, ନହେଲେ ଏ ଲୋକମାନେ ଆଦିବାସୀ ମାନଙ୍କ ସେମିତି ପିଇକି ମରୁ ବୋଲେ ସରକାର ମାନଙ୍କର କେରେ ନେବେ ନା, ସେଟା କୁହନ୍ତୁ।
ଆଜ୍ଞା, ମୋ ନାମ ହେଉଛି ଇସମାଇଲ ଶବର। ରମ୍ପା ଜିପିରେ ମୁଁ ଏକ୍ସ ସମିତି ମେମ୍ବର, ଆଉ ଗୋସାଣୀ ବ୍ଲକରେ ମଧ୍ୟ ବି ଚାଷୀମାନଙ୍କର ଆମର ଅଛି ଆତ୍ମା ଚେୟାରମ୍ୟାନ୍। ଆଉ ଗାଁରେ ତ ଦୁଃଖ ସୁଖ ଆମେ ସ୍ୱେଚ୍ଛାସେବୀ ଅନୁସାରେ ଆମେ ଗାଁରେ ବସବାସ କରି ଏବେ ଆସୁଛୁ। ହେଲେ ପ୍ରତ୍ୟେକ ଘରେ ଘରେ ଦେଖିବାକୁ ଗଲେ ସାଂଘାତିକ ଅବସ୍ଥା, ପିଇବା ପାଣି ଅସୁବିଧା।
ଏବେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି 52 କୋଟି 52 ଲକ୍ଷ ଟଙ୍କା। 2000 ମସିହାରୁ ଆଜି ପର୍ଯ୍ୟନ୍ତ ପାଣି ସଠିକ୍ ଭାବରେ ଗାଁରେ ଆମେ ପାଇପାରୁନୁ। ଗାଁରେ ମଧ୍ୟ ବି ନାଳ ନର୍ଦ୍ଦମା ସଠିକ୍ ଭାବରେ ନାହିଁ। ଜଙ୍ଗଲ ବଣ ବୁଦା ସବୁ ମାଡ଼ିକି ଆଉଛି। ପଞ୍ଚାୟତରେ ମଧ୍ୟ ବି ଏବେ ଦେଖିବାକୁ ଗଲେ ଗ୍ରାଣ୍ଟ କିଛି ନାହିଁ। ପଞ୍ଚାୟତରୁ ମଧ୍ୟ ଦାବି କଲୁ, ସେଇଟା ମଧ୍ୟ କିଛି ଆମେ ଅନୁଦାନ କିଛି ପାଇପାରିଲୁ ନାହିଁ। ବ୍ଲକରେ ମଧ୍ୟ ବିଡ଼ିଓ ସାର୍ କେତେ ଥର ଜଣାଇଲୁ, ଆସିକି ବୁଲିକି ଯାଉଥିଲେ। ପୁଣି ଏବେ ନୂଆ ବିଡ଼ିଓ ଆସିଲା ସମୟରେ ମଧ୍ୟ ବି ପାଣି ନାହିଁ ବୋଲିକିରି ଯେତେବେଳେ ଆମେ ଅଭିଯୋଗ ଦେଲୁ, ସାର୍ କହିଛନ୍ତି ଯେ ନାଇଁ, ସେଟାକୁ ଆତାରେ ଅଫିସ କୁହନ୍ତୁ, ମୁଁ କିଛି କରିପାରିବିନି ବୋଲି ବିଡ଼ିଓ ଡାଇରେକ୍ଟ ଆମକୁ କହିଦେଲେ। ତାପରେ ସେଠୁ ବିଡ଼ିଓ ସାଙ୍ଗରେ ବହୁତ ପାଟିତୁଣ୍ଡ ଡିସ୍କସନ୍ ହେଲା। ଜିଲ୍ଲାପାଳଙ୍କ ସହିତ ଗତ ମାସ 5 ତାରିଖରେ ଲାବାନ୍ୟଗଡ଼ ଗ୍ରିଭେନ୍ସରେ ମଧ୍ୟ ଦେଇଥିଲି, ଆଜ୍ଞା, କେତେ ଦିନ ଭିତରେ ଆମେ ପାଣି ଯୋଗାଇବେ? କହିଲେ, ଆଜ୍ଞା, ଆପଣ 10 ଦିନ କି 15 ଦିନ ଅପେକ୍ଷା କରନ୍ତୁ, ଦେଇଦେବୁ। ଆଜି ପର୍ଯ୍ୟନ୍ତ ମାସେ ଦେଢ଼ ମାସ ହେଲାଣି, ଆଜି ପର୍ଯ୍ୟନ୍ତ କେଉଁ ଅଫିସ ଆସିବାର ନାହିଁ, ପାଣି ସଠିକ୍ ଭାବରେ ଆମେ ପାଇବାର ନାହିଁ। ସେଥିପାଇଁ ଆମର ଦୁଃଖ ରହିଲା। ଆମେ ଆଦିବାସୀ ବହୁଳ ଗାଁଟା, ଏଠି ଆମ ଗାଁରେ ଅଛୁ ପ୍ରାୟ 85 ଘର, ପୁଣି ଓବିସି ଲୋକମାନଙ୍କ ଅଛନ୍ତି 140ଟା ଘର, ସବୁ ଟୋଟାଲ ମିଶି 300 700 ଘର ଏଠି ଆମେ ବସବାସ କରୁଛୁ। ଏଠି ଭୋଟର ସଂଖ୍ୟା ହେଉଛି 700ରୁ 800 ଭୋଟର ସଂଖ୍ୟା ଅଛି। ଆଜି ଯଦି ଆମେ ସାମ୍ବାଦିକ ଭାଇମାନଙ୍କୁ ଆମେ ଜଣାଇବାର କାରଣ ହେଲା, ଆମର ଦୁଃଖ ଦୁର୍ଦ୍ଦଶା କିଛି ଗଭର୍ଣ୍ଣମେଣ୍ଟ ଆକ୍ସନ ନ ନେବାରୁ ଆମେ ସମସ୍ତଙ୍କୁ ଦୁଃଖ ପ୍ରକାଶ କରିବା ପାଇଁ ଆପଣମାନଙ୍କ ନେତୃତ୍ୱରେ ଆମେ ଜଣା ଦିଆଯାଇଛି। ତା ସାଥେ ମଧ୍ୟ ବି ଯଦି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଯଦି ଯିବ ନାହିଁ, ଗଭର୍ଣ୍ଣମେଣ୍ଟ ଯଦି ଇନକାର କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ଯଦି ଆମ ଦୁଃଖ ସୁଖ ଜାଣିବେ ନାହିଁ, ବୁଝିବେ ନାହିଁ, ତାହେଲେ ଆଗାମୀ ଦିନରେ ମଧ୍ୟ ବି ରାସ୍ତା ରୋକ ଆମେ କରିପାରିବୁ, ରାସ୍ତା ରୋଡ଼ରେ ଆମେ ବସିବୁ। ଆଉ ହୁଏତ ଇଲେକ୍ସନ ସମୟରେ ମଧ୍ୟ ଆମେ ବର୍ଜନ କରିବା ମଧ୍ୟ ବି ସମ୍ଭାବନା ମଧ୍ୟ ରହିପାରୁଛି। ସେଥିପାଇଁ ଆପଣମାନଙ୍କ ନେତୃତ୍ୱରେ, ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ଆମର ଦୁଃଖ, ଆମର ଗୁହାରି କେମିତି ଜାଣିବେ, ଆମର ଦୁଃଖ ଜାଣିକି କେମିତି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଆକର୍ଷଣ କରି ଆମ ସମସ୍ତଙ୍କ ସହଯୋଗ କରିବେ ବୋଲିକିରି ମୁଁ ଆଶା କରୁଛି।
ଆପଣଙ୍କ ପରିଚୟଟା?
ତାଇଟମା ଶବର। ମୁଁ ଜିପି ରମ୍ପାରେ ନାଇବ ସରପଞ୍ଚରେ ଅଛି। ଆହୁରି କ'ଣ ବୋଇଲେ, ଏବେ 2018 ମସିହାରୁ ପାଣି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ କିଏ ମଧ୍ୟ CDM ଇଏ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆମେ ଦରଖାସ୍ତ ଦେଇଛୁ, ବ୍ଲକରେ ମଧ୍ୟ ଦରଖାସ୍ତ ଦେଇଛୁ, କିଏ କେୟାର ନେଉନାହାନ୍ତି।
ତମେ କେତେ ଦୂର?
ଗେବିଂସରେ ମଧ୍ୟ 2 କିଲୋମିଟର ଦୂରରେ ଆମେ ଆସିକି ନେଉଛୁ। ଆଉ ରାତି ହେଲେ ମଧ୍ୟ ବହୁତ ରାସ୍ତା ମଧ୍ୟ ଠିକ୍ ନାହିଁ, ଭଲ ନାହିଁ। ସାପ ଜୋକ ହେଲେ ବହୁତ ଅସୁବିଧାରେ ମା ମାନେ ନେବା ଆଣିବା ଏମିତି ଅସୁବିଧାରେ ନେଉଛନ୍ତି। ଆଉ କିଏ ମଧ୍ୟ କେୟାର ନେଉନାହାନ୍ତି। ଆଉ କ'ଣ କହିବି ଆଜ୍ଞା?
ପାଣି ପିଇକି କଣ ରୋଗ ବ୍ୟାଧି ହଉଛି?
ପାଣି ପିଇକି ସମସ୍ତେ ପ୍ରାୟ ଜ୍ୱର, ମୁଣ୍ଡ ବଥା, ଏଣେ ତେଣେ ସବୁ ବିଭିନ୍ନ ପ୍ରକାର ଜ୍ୱର ଆସୁଛି। କିଏ ଗଲେ ମଧ୍ୟ ଗାଁରେ କିଏ ଭଲ ନାହିଁ। ଏବେ ପ୍ରାୟ ସମସ୍ତେ ଜ୍ୱରରେ ପୀଡ଼ିତ ହେଇକି ରହୁଛନ୍ତି। ଆଉ 2018 ମସିହାରୁ ସେମିତି ଏକା ତିତିଲି ଯେମିତି ଟ୍ରାନ୍ସଫର ପଳେଇଲା, ସେଇଠୁ ପାଣି ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ଇଏ ପମ୍ପରେ ଗୋଟେ ମିଟରରେ ଏକା ପାଣି ଯାଉଥିଲା, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ଏବେ ପାଣି ବହୁତ ଅସୁବିଧାରେ ଅଛୁ ଏସ୍.ଉରୁଡା ଗ୍ରାମରେ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାଇଅବତୀ ଟିଭି।